ମଇଦାନରେ ଆଉ ଦେଖାଯିବେନି ସୂର୍ଯ୍ୟକୁମାର ଯାଦବ। ବହିଷ୍କାର ହେଲେ ନା ଦଳ ଛାଡ଼ିଲେ? ଆସନ୍ତୁ ଜାଣିବା କ'ଣ ରହିଛି ପ୍ରକୃତ କାରଣ। ଦମଦାର ବୋଲିଂ କରି ଚର୍ଚ୍ଚାରେ ଥିବା ସୂର୍ଯ୍ୟକୁମାର ଯାଦବ ଆଉ ଦେଖାଯିବେନି ଦଳରେ। ହଠାତ୍ ସୂର୍ଯ୍ୟକୁମାର କାହିଁକି ଦଳରେ ଦେଖାଯିବେନି, ସେ ନେଇ ଚିନ୍ତା ବଢ଼ିଲାଣି ଫ୍ୟାନ୍ସଙ୍କର। ଏତେ ଭଲ ବୋଲିଂ କରି ଚର୍ଚ୍ଚାରେ ରହିଥିବା ବେଳେ ଦଳ ତାଙ୍କୁ ଟିମ୍ରୁ କାହିଁକି ବାହାର କରିବ, ତାକୁ ନେଇ ଫ୍ୟାନ୍ସଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି କାରଣ, କାହିଁକି ଟିମ୍ ଭାରତରେ ଆଉ ଦେଖାଯିବେନି ସୂର୍ଯ୍ୟକୁମାର। ତେବେ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ଗସ୍ତ ସ୍ମରଣୀୟ ପାଲଟିଛି। ଦଳ 4 ମ୍ୟାଚ୍ର ଟି-20 ସିରିଜର 3-1ରେ ବାଜି ମାରିଛି। ସିରିଜର ଅନ୍ତିମ ମୁକାବିଲାରେ ଭାରତୀୟ ଖେଳାଳିମାନେ ଐତିହାସିକ ପ୍ରଦର୍ଶନ କରିଥିଲେ। 20 ଓଭରରେ 283 ରନର ଟାର୍ଗେଟ ଦେଇଥିଲେ। ସେହିଭଳି ଦକ୍ଷିଣ ଆଫ୍ରିକା 18.2 ଓଭରରେ 148 ରନରେ ସମସ୍ତ ୱିକେଟ୍ ହରାଇଥିଲା। ଏହି ସିରିଜରେ ସୂର୍ଯ୍ୟକୁମାରଙ୍କ ଅଧିନାୟକତ୍ୱ ସହ ବୋଲିଂ ମଧ୍ୟ ଚର୍ଚ୍ଚାରେ ରହିଥିଲା। ହେଲେ ଏବେ ଭାରତୀୟ ପ୍ରଶଂସକ ତାଙ୍କୁ ମିସ୍ କରିବାକୁ ଯାଉଛନ୍ତି, କାରଣ ଏବେ ସୂର୍ଯ୍ୟକୁମାର ଭାରତୀୟ ଟି-20 ଏବଂ ଦିନିକିଆ ଟିମ୍ର ଅଂଶ ଅଛନ୍ତି। ଚଳିତ ବର୍ଷ ଟିମ୍ ଆଉ ହ୍ୱାଇଟ୍ ବଲ୍ ମ୍ୟାଚ୍ ଖେଳିବ ନାହିଁ। ଅର୍ଥାତ୍ ସୂର୍ଯ୍ୟକୁମାର 2024ର ଅନ୍ତିମ ଆନ୍ତର୍ଜାତୀୟ ମୁକାବିଲା ଖେଳି ସାରିଲେଣି। ଏବେ ସେ ଆସନ୍ତା ବର୍ଷ ଦଳ ପାଇଁ ଖେଳିବେ। ଚଳିତ ବର୍ଷ ଶ୍ରୀଲଙ୍କା ଗସ୍ତ ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଟି-20 ଦଳର କମାଣ୍ଡ ପାଇଥିଲେ। ତାଙ୍କ ଅଧିନାୟକତ୍ୱରେ ଭାରତୀୟ ଟି-20 ଦଳର ପ୍ରଦର୍ଶନ ଅତ୍ୟନ୍ତ ସ୍ମରଣୀୟ ଥିଲା। ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ 3-0ରେ ପରାସ୍ତ କରିବା ପରେ ବାଂଲାଦେଶକୁ ନିଜ ଘରେ 3-0ରେ ପରାସ୍ତ କରିଥିଲା। ବର୍ତ୍ତମାନ ଦକ୍ଷିଣ ଆଫ୍ରିକାକୁ ମଧ୍ୟ 3-1ରେ ପରାସ୍ତ କରିଛି। ଭାରତୀୟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଟିମ୍ ଇଣ୍ଡିଆ ତିନୋଟି ମ୍ୟାଚ୍ ଜିତିଛି। ଏହା ପୂର୍ବରୁ କୌଣସି ଅଧିନାୟକ ଏହି ସଫଳତା ହାସଲ କରିବାରେ ସକ୍ଷମ ହୋଇନଥିଲେ। ତେବେ ଚିନ୍ତା କରନ୍ତୁ ନାହିଁ, ପୁଣି ଆର ବର୍ଷ ଖେଳିବେ ସୂର୍ଯ୍ୟକୁମାର। Bureau report, ONT news.